କି ରାତି ସମୟରେ ହଷ୍ଟେଲ ଗୁଡ଼ିକରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। କୋଉଠି ଉଲଗ୍ନ ରହିକିରି ଠିଆ ହେବାକୁ କୁହାଯାଉଛି, କୋଉଠି ମଶାରୀ ଧରିକି ଠିଆ ହେବା ପାଇଁ କୁହାଯାଉଛି, କୋଉଠି ବାହାରେ ଦୋକାନରୁ ଯାଇକିରି ମଦ ସିଗାରେଟ କିଣିକି ଆଣିକିରି ଦେବାକୁ କୁହାଯାଉଛି, କୋଉଠି ନିଜେ ସିଗାରେଟ ପିଇବା ପାଇଁ କୁହାଯାଉଛି, କୋଉଠି ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ନାଚିବା ପାଇଁ କୁହାଯାଉଛି, କୋଉଠି ତାଙ୍କ ଘର ସଫା କରିବା ପାଇଁ କୁହାଯାଉଛି। ଅଧିକାଂଶ ଜାଗାରେ ଆମେ ଦେଖୁଛୁ କୁହାଯାଉଛି ଯେ ତାଙ୍କର ଯୋଉ ନୋଟ ଲେଖିବା ପାଇଁ କି ସେକେଣ୍ଡ ଇୟର, ଫାଇନାଲ ଇୟର ବା ଫୋର୍ଥ ଇୟର ଷ୍ଟୁଡେଣ୍ଟ ମାନଙ୍କୁ ଏ ଘଟଣା ହେଉଛି। ଏବଂ ମାନସିକ ଭାବରେ ଏଣ୍ଟରଟେନମେଣ୍ଟ ଆକାରରେ ୟାକୁ ନିଆଯାଉଛି ଯେ ଜୁନିୟର ଛାତ୍ରଛାତ୍ରୀମାନେ ଏଣ୍ଟରଟେନ କରିବେ ଏବଂ ସେମାନେ ଏଣ୍ଟରଟେନ ହେବେ, ଏବଂ ଇରେସ୍ପେକ୍ଟିଭ ଅଫ ଜେଣ୍ଡର, ମାନେ ସେଟା ବଏଜ ହଷ୍ଟେଲରେ ହେଉଛି, ଗାର୍ଲସ ହଷ୍ଟେଲରେ ହେଉଛି, ସବୁ ଜାଗାରେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ରାଗିଂର ହଟସ୍ପଟ ହେଲାଣି ଓଡ଼ିଶା ଏବଂ ମାନେ ବୁର୍ଲାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଭିସୁଟ, ଭିମସାର, ଓଡ଼ିଶା ହୋମିଓପାଥି କଲେଜ, ବିକାଶ ଇନଷ୍ଟିଟ୍ୟୁସନ, ରେଭେନ୍ସା, ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀର ଏବଂ ବର୍ତ୍ତମାନ ବିଜେବି କଲେଜ। ଏବଂ ଏଇଭଳି ଭାବରେ ବର୍ତ୍ତମାନ ରାଗିଂ ଯୋଗୁଁ ମୁଣ୍ଡ ଗଡ଼ିବା ପାଇଁ ଲାଗିଛି ଏବଂ ରାଗିଂ ଯୋଗୁଁ ପ୍ରମାଣ ଥାଇକିରି ମଧ୍ୟ ଆମେ ଯୋଉଠି ଆମେ ଜାଣୁଛେ ରାଗିଂ ହେଇଛି ଏବଂ ମୃତ୍ୟୁ ହେଇଛି, ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଯେ ଏଇଟା ରାଗିଂ ଜନିତ ନୁହେଁ। ଦୁଃଖର କଥା ହଉଛି ଯେ ଏଠି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ଶିକ୍ଷାନୁଷ୍ଠାନରେ ଶିକ୍ଷା ମ୍ୟାନେଜମେଣ୍ଟର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ହଷ୍ଟେଲ ୱାର୍ଡେନ, ସୁପରିଟେଣ୍ଡେଣ୍ଟଙ୍କଠୁ ଆରମ୍ଭ କରିକି କଲେଜର ଡିନ୍, ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଜଣେ ହେଲେ କାହାକୁ ଉତ୍ତରଦାୟୀ କରାଯାଇ ନାହିଁ। ଆମେ ଗତ କିଛି ବର୍ଷ ଭିତରେ ଦେଖିନୁ ଜଣେ ହେଲେ କୌଣସି ଶିକ୍ଷା ବିଭାଗର ଅଧିକାରୀକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆପଣ ଦେଖିଲେ 2-3 ମାସ ତଳେ ହରିୟାଣାର ଜଣେ ଛାତ୍ର ମାତ୍ର 21 ବର୍ଷର, ଯାହାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁରେ ପୀଡ଼ିତଙ୍କର ବାପା ଥାନାରେ ସିଧାସଳଖ ଆଣ୍ଟି ରାଗିଂ ସେଲ୍କୁ ଦାୟୀ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ଏବଂ ଯୋଉଠି ଅଭିଯୁକ୍ତ ଛାତ୍ରଙ୍କୁ ଦେଖେଇ ନଥିଲେ, ସେ କହିଲେ ଯେ ଆଣ୍ଟି ରାଗିଂ ସେଲ୍ର ଫେଲୁଅର ଯୋଗୁଁ ଏଇଭଳି ଭାବରେ ରାଗିଂ ଯୋଗୁଁ ମୋ ପୁଅର ହତ୍ୟା ହେଇଛି। ଏବଂ ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ହ୍ୱାଟ୍ସଅପ୍ ଚାଟିଂ ମିଳିଥିଲା, କିନ୍ତୁ ଏତେ ମାସ ବିତିଗଲା ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ଯଦିଓ NHRC ଆସିକି ବର୍ତ୍ତମାନ 3-4 ଦିନ ତଳେ ତଦନ୍ତ କରିକି ଯାଇଛି। ବିଜେବି କଲେଜ ଇନସିଡେଣ୍ଟରେ ମଧ୍ୟ ଠିକ ସେମିତି ସିନିୟର ମାନଙ୍କ ଦ୍ୱାରା ରାଗିଂ ହେଇଛି ଏବଂ ତା ଯୋଗୁଁ ମୃତ୍ୟୁ ମୁଖକୁ ସେ ଯାଉଛନ୍ତି ବୋଲି ମୃତ୍ୟୁ ପୂର୍ବରୁ ତାଙ୍କର ସୁଇସାଇଡାଲ ନୋଟ ରୁଚିକା ମହାନ୍ତି ଲେଖିକି ଯାଇଛନ୍ତି। କିନ୍ତୁ ଆମେ ଏ କଥା ବୁଝିପାରୁନୁ ଯେ ବିଜେବି କଲେଜ ଘଟଣାରେ ଯେଉଁମାନେ ଦୋଷୀ, ବିଶେଷ କରିକି ଆମେ କେବଳ ଏଠି ସିନିୟର ଛାତ୍ରମାନଙ୍କୁ ଦୋଷୀ ବୋଲି କହୁନୁ, ସେମାନେ ଯେତିକି ଦୋଷୀ ସେତିକି ଦୋଷୀ ଯେଉଁମାନେ ରାଗିଂ ରୋକିବାରେ ବିଫଳ ହେଇଛନ୍ତି। ଯୋଉଠି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ ରାତିରେ ସେଇ କ୍ୟାମ୍ପସରେ ହିଁ ରହିବା କଥା, ରେସିଡେନ୍ସ ତାଙ୍କର ସେଇଠି ରହିବା କଥା, ଏଇଟା ହେଇନାହିଁ। ଏବଂ ଯେଉଁମାନେ ରକ୍ଷକ ହେଇକିରି ଭକ୍ଷକ ସାଜିଛନ୍ତି, ଯେଉଁମାନଙ୍କର ଅପାରଦର୍ଶିତା ଯୋଗୁଁ ଏଇ ଗୋଟେ ନିରୀହ ଛାତ୍ରୀର ମୃତ୍ୟୁ ହେଇଛି, ଆଜି ସେଇ ଶିକ୍ଷକମାନଙ୍କ ଭିତରୁ 7 ଜଣଙ୍କୁ ସେଇ କଲେଜର ଯେଉଁମାନେ ଘଣ୍ଟ ଘୋଡ଼େଇବେ, ଯେଉଁମାନେ ସେମାନଙ୍କୁ ପ୍ରୋଟେକ୍ସନ ଦେବେ, ଗୋଟେ 7 ଜଣିଆ କମିଟି ଗଠନ କରିଛନ୍ତି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଆମେ ପ୍ରଥମରୁ କହି ରଖିବା ଦାବି କରି ଆସୁଛୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ସାଇଣ୍ଟିଫିକ ଫୋରେନ୍ସିକ ଇନଭେଷ୍ଟିଗେସନ କରାଯାଉ, ତାହେଲେ ପ୍ରକୃତ ଦୋଷୀ ଧରା ପଡ଼ିବେ। ଏ କାମ କରାଯାଉ ନାହିଁ। ଏବଂ ତୃତୀୟ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆମେ ଯୋଉ ରାଗିଂ ବିରୁଦ୍ଧରେ ଲଢ଼େଇ କରୁଛୁ, ସେଇଟା କେବଳ ସୀମିତ ରହିଯାଇଛି ଆଡମିସନ ବ୍ରୋସିୟର ସମୟରେ। ବ୍ରୋସିୟର ଉପରେ ଲେଖା ହେଉଛି ଯେ ରାଗିଂ is ପନିସେବଲ ଅଫେନ୍ସ, ଏତିକି ଗୋଟିଏ ଲେଖାରେ ସୀମିତ ରହିଯାଉଛି ଏବଂ ତାପରେ ଗୋଟେ ଆଫିଡେଭିଟ୍ ଗୋଟେ ପେଜର ରହୁଛି, ଯୋଉଥିରେ କି ଅଭିଭାବକ ଏବଂ ଛାତ୍ର ଦସ୍ତଖତ ମାରୁଛନ୍ତି ଯେ ଆମେ ରାଗିଂ କରିବୁ ନାହିଁ, ସେତିକିରେ ସୀମିତ ରହୁଛି। ଅନ୍ୟପକ୍ଷରେ ଯେତେବେଳେ ଆମେ ଆଣ୍ଟି ରାଗିଂ ସେଲ୍ କଥା ଦେଖିବା, ତାହେଲେ ଆପଣ ଯେକୌଣସି କଲେଜର, ଓଡ଼ିଶାର ଯେକୌଣସି କଲେଜକୁ ଆପଣ ଯାଆନ୍ତୁ, ଅଧିକାଂଶ ଜାଗାରେ ଆଣ୍ଟି ରାଗିଂ ସେଲ୍ ଠିକ ଭାବରେ କାମ କରୁନି, ବର୍ଷକୁ ଥରେ ମଧ୍ୟ ବୈଠକ ବସୁନି। ସେଥିରେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ମାନେ ରହିବା କଥା, ରହୁନାହାନ୍ତି, ସମାଜସେବୀ ରହିବା କଥା, ରହୁନାହାନ୍ତି, ସ୍ଥାନୀୟ ପୋଲିସ ମେମ୍ବର ରହିବା କଥା, ରହୁନାହାନ୍ତି। ଏବଂ ବିଶେଷ କରିକି ଯୋଉ ଛାତ୍ର ପ୍ରତିନିଧି ମାନେ ରହିବା କଥା ସବୁ ବର୍ଷର, ବିଶେଷ କରିକି ପ୍ରଥମ ବର୍ଷର ଛାତ୍ରମାନଙ୍କୁ ଗୁରୁତ୍ୱ ଦିଆଯିବା କଥା, ତାହା ହଉନାହିଁ। ତେଣୁ ଇଏ ଗୋଟେ ଏତେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଯାଇଛି ଓଡ଼ିଶା।
ଆଜି ରାଗିଂର ହଟସ୍ପଟ ବନିଯାଇଛି। ତେଣୁ ଆମେ ୟାକୁ ନେଇକରି ରାଜ୍ୟ ସରକାରଙ୍କ ପାଖରେ ଅପିଲ କରୁଛୁ, ଯୋଉ କଥା ଆମେ ପାଖାପାଖି 15 ମାସ ତଳେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନଙ୍କ ଜରିଆରେ ଆମେ ଦାବି କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଚିଫ ସେକ୍ରେଟାରୀଙ୍କୁ ସେଇଦିନ 15/3/2021ରେ ନୋଟିସ କରିଥିଲେ ଯେ ଯୋଉ ଯୋଉ ସଜେସନ୍ସ, ଗୋଟେ 3 ପୃଷ୍ଠା ସମ୍ବଳିତ ସଜେସନ୍ସ ଦିଆଯାଇଥିଲା ଯେ ଏଇ ଏଇ କାମ ଯଦି ଆମେ କରିବା ତାହେଲେ ରାଗିଂକୁ ଅଟକେଇ ହବ, ତା ଇମ୍ପାକ୍ଟଟାକୁ ମିନିମାଇଜ କରିହବ। କିନ୍ତୁ ଦୁଃଖର କଥା, କ୍ଷୋଭର କଥା, 15 ମାସ ବିତିଗଲା, କିନ୍ତୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ପାଖରେ ସମୟ ହେଲାନି ରାଗିଂ ବିଷୟରେ ଆଲୋଚନା କରିବା ପାଇଁକି। ପୁଣି ଥରେ ମଝିରେ ମଧ୍ୟ ଆମେ ଓଏଚଆରସିଙ୍କ ପାଖକୁ ଗଲୁ, କିନ୍ତୁ ଆମେ ତାର ମଧ୍ୟ କୌଣସି ଇଫେକ୍ଟ ପଡ଼ିଲାନି ରାଜ୍ୟ ସରକାରଙ୍କ ଉପରେ। ତେଣୁ ଆମେ ଯୋଉ ନିର୍ଦ୍ଦିଷ୍ଟ ଦାବି କରୁଛୁ ଯେ ଯଦି ଭାରତବର୍ଷର 7ଟି ରାଜ୍ୟରେ ରାଗିଂ ବିରୁଦ୍ଧରେ ଅଧିନିୟମ ଅଛି, ପ୍ରୋହିବିସନ ଅଫ ରାଗିଂ ଆକ୍ଟ ଅଛି, ଯୋଉଗୁଡାକ ବହୁତ କଡ଼ା ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ, ଯୋଉ ଆକ୍ଟ ଯଦି କରାଯାଏ ତାହେଲେ ଯୋଉମାନେ ଖସି ଯାଉଛନ୍ତି, ଯୋଉମାନଙ୍କ ବିରୁଦ୍ଧରେ ଛୋଟ ଛୋଟ ଦଫା ଲାଗୁଛି, ସେମାନଙ୍କ ବିରୁଦ୍ଧରେ କଡ଼ା ଦଫା ଲାଗିବ। ଯୋଉମାନେ ଅଳ୍ପ ଟଙ୍କା ଫାଇନ ଦେଇକି ଖସି ଯାଉଛନ୍ତି ସେମାନେ ଆଉ ଖସିକି ଯାଇପାରିବେ ନାହିଁ। ଯୋଉ ଉତ୍ତରଦାୟିତ୍ୱ ବୋଧ ରହୁନାହିଁ college principal, dean, hostel superintendent, ୱାର୍ଡେନଙ୍କ ଉପରେ, ସେ ଉତ୍ତରଦାୟିତ୍ୱ ବୋଧ ରହିବ। ତେଣୁ ଏଥିପାଇଁ କି ଆକ୍ଟ ନିହାତି ଦରକାର। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ଆମେ ଗତକାଲି ଅନୁରୋଧ କରିଥିଲୁ, ଅପିଲ କରିଥିଲୁ ସବୁ ରାଜନୈତିକ ଦଳର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଯେ ଆପଣମାନେ ବିଧାନସଭାରେ ଏକଥା ଉଠାନ୍ତୁ ଏବଂ ଓଡ଼ିଶାରେ ଗୋଟେ ଆକ୍ଟ ଆଣନ୍ତୁ। ଯୋଉ ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ବଜେଟ ହେଉଛି, ସେଠି କଣ ଆମେ ଗୋଟେ ଆଣ୍ଟି ରାଗିଂ ହେଲ୍ପଲାଇନ ଟେଲିଫୋନଟି ଆମେ ରଖିପାରିବା ନାହିଁ, ଯୋଉଠି 24 ଘଣ୍ଟା ପିଲାମାନଙ୍କୁ ରାତିରେ ରାଗିଂର ଶିକାର ହେଉଛନ୍ତି, ସେମାନେ ୟୁଜିସି ହେଲ୍ପଲାଇନକୁ ଦିଲ୍ଲୀକୁ ଫୋନ କରୁଛନ୍ତି, କିନ୍ତୁ ଏଠି ଆମ ବ୍ୟବସ୍ଥା ଭିତରେ ଆମେ ତାଙ୍କୁ କଲ୍ କରିପାରୁନେ, ତାଙ୍କ ସହିତ ଆମେ ମାନେ କାହିଁକି ନା ଆମ ପାଖରେ କୌଣସି ହେଲ୍ପଲାଇନ ନାହିଁ। ଓଡ଼ିଶା ପୋଲିସର ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ଅଛି, କଣ କରୁଛି ସେ? କାହିଁକି ସେମାନେ ଆଣ୍ଟି ରାଗିଂ ଆକ୍ଟିଭିଟିଜ କରୁନାହାନ୍ତି? ଆମେ ବାରମ୍ବାର ଦାବି କରୁଛୁ ଯେ ସୁପ୍ରିମକୋର୍ଟଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଅଛନ୍ତି, ସୌଭାଗ୍ୟବଶତଃ ସେ ଜଜମେଣ୍ଟ ଦେବା ଲୋକ ହେଉଛନ୍ତି ଜଣେ ଓଡ଼ିଆ ବିଚାରପତି ଜଷ୍ଟିସ ଅରିଜିତ ପ୍ରସାଦ। 2009 ମସିହାରେ ଯୋଉ ଜଜମେଣ୍ଟ ଦେଇଛନ୍ତି ତାକୁ ଅନୁଧ୍ୟାନ କାହିଁକି କରାଯାଉନି, ତାକୁ କାହିଁକି ପାଳନ କରାଯାଉ ନାହିଁ? ଏବଂ ଡକ୍ଟର ଆର କେ ରାଘବନ ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କର ଯୋଉ ରିପୋର୍ଟ ରହିଛି ରାଗିଂ ଉପରେ, ଯୋଉଟାକୁ କାର୍ଯ୍ୟକାରୀ କରିବା ଉଚିତ ରାଜ୍ୟ ସରକାର ବା ସବୁ ଅନୁଷ୍ଠାନ ମାନେ, କାହିଁକି କରାଯାଉ ନାହିଁ? ତେଣୁ ୟାକୁ ଅନୁଧ୍ୟାନ କରିବା ପାଇଁକି ଆମେ ବାରମ୍ବାର ଦାବି କରୁଛୁ ଷ୍ଟେଟ୍ ଲେଭେଲ ଟାସ୍କ ଫୋର୍ସ ଗଠନ କରାଯାଉ, ତାହେଲେ ଯାଇକରି ରାଗିଂ ଉପରେ ଠୋସ୍ ପଦକ୍ଷେପ ନିଆଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଛୋଟ ଛୋଟ କଥା, ଯେମିତିକି ପ୍ରତ୍ୟେକ କ୍ୟାମ୍ପସରେ ସିସିଟିଭି ସର୍ଭେଲିଆନ୍ସ 100% ରହିବା କଥା। ଅଧିକାଂଶ କ୍ୟାମ୍ପସରେ ସିସିଟିଭି ସର୍ଭେଲିଆନ୍ସ ନାହିଁ, ସିସିଟିଭି ଲାଗୁନି, ଯୋଉଠି ଆମେ ଶହ ଶହ କୋଟି ଟଙ୍କା ଆମେ ଆଦାୟ କରୁଛୁ ମୋ କଲେଜ ପାଇଁକି, ବିଭିନ୍ନ ଲୋକମାନେ ଡୋନେଟ୍ କରୁଛନ୍ତି। ଆମେ ଯଦି ତାକୁ ପ୍ରାୟୋରିଟି କରିବା ଯେ ନାଇଁ ଆମେ 100% ସିସିଟିଭି ସର୍ଭେଲିଆନ୍ସ ସବୁ କଲେଜ କ୍ୟାମ୍ପସରେ ରହିବ, ନିଶ୍ଚିତ ଭାବରେ ଲୋକ ଡରିବେ ଯେ ଆମେ ରାଗିଂ କରିବା ନାହିଁ। ଯଦି ଆମେ ହଷ୍ଟେଲ ୱାର୍ଡେନ ମାନଙ୍କୁ ବାଧ୍ୟତାମୂଳକ କରିବା, ଯେକୌଣସି ହଷ୍ଟେଲ ହବ ସେଠି ୱାର୍ଡେନ ନିଶ୍ଚିତ ଭାବରେ କ୍ୟାମ୍ପସ ଭିତରେ ରହିବେ, ତାହେଲେ ରାଗିଂକୁ ରୋକାଯାଇ ପାରିବ। ଆମେ ଯଦି ଏନସିସି, ଏନଏସଏସ୍ ଏଇଭଳି ଅର୍ଗାନାଇଜେସନ ମାନଙ୍କୁ ଆମେ ସାମିଲ କରିବା ରାଗିଂ ଆୱାରନେସରେ, ତାହେଲେ ଆମେ ରାଗିଂକୁ ଅଟକେଇ ପାରିବା। କଲେଜ ଇଲେକ୍ସନକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଉ ପଜିଟିଭ ଏନର୍ଜି ରହୁଛି ସେଇଟାକୁ ସେମାନେ ଭେଣ୍ଟିଲେଟ୍ କରିବାକୁ ସୁଯୋଗ ଦିଆଯାଉନି। ଏହି ଅବସରରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ନ କରାଯାଉ, ହଉ ସେଇଟା। ଏବଂ ଆପଣ ଦେଖିବେ ବଡ଼ ବଡ଼ କଲେଜ, ଆପଣ ହିନ୍ଦୁ କଲେଜ କଥା କୁହନ୍ତୁ, ସେଣ୍ଟ ଷ୍ଟିଫେନ୍ସ କଥା କୁହନ୍ତୁ, ଶ୍ରୀରାମ କଲେଜ କଥା କୁହନ୍ତୁ, ଲେଡି ଶ୍ରୀରାମ କଲେଜ କଥା କୁହନ୍ତୁ, ହଂସରାଜ କଲେଜ କଥା କୁହନ୍ତୁ, ଯେତେ ବଡ଼ ବଡ଼ ଦେଶରେ କଲେଜ ଅଛି ଆପଣ ଦେଖିବା, ୟୁନିଭର୍ସିଟି ଅଛି, ଆପଣ ଦେଖିବେ ସବୁ ଜାଗାରେ ଡିବେଟିଂ ସୋସାଇଟି ଅଛି, କଲଚରାଲ ସୋସାଇଟି ଅଛି, ଡ୍ରାମା ସୋସାଇଟି ଅଛି, କିନ୍ତୁ ଓଡ଼ିଶାର ଅଧିକାଂଶ କଲେଜରେ, ପ୍ରାୟ କଲେଜରେ ଏଗୁଡ଼ାକ କିଛି ନାହିଁ। ଯୋଉଥିପାଇଁ କି ଏଇଭଳି ଯୋଉ ଆସୁରିକ ପ୍ରବୃତ୍ତି, ଏଇଭଳି ମାନସିକତା ଆସୁଛି, ଗୋଟେ ଜୁନିୟର ଛାତ୍ରକୁ ହଇରାଣ କରିବା, ତାପରେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା। ତେଣୁ ଏଥିରୁ ଆମେ କିଛି ଶିଖିବା ଦରକାର, ନହେଲେ ଏ ଆଗାମୀ ପିଢ଼ି ଆମକୁ କ୍ଷମା କରିବ ନାହିଁ। ଏବଂ ଯୋଉ ନିରୀହ ଛାତ୍ରଛାତ୍ରୀମାନେ ଯୋଉମାନେ ମୃତ୍ୟୁ ମୁଖକୁ ପଡୁଛନ୍ତି, ଇଏ ହଉଛି ସମୁଦ୍ରକୁ ସଂଖ୍ୟେ, ଟିପ୍ ଅଫ the iceberg. କେବଳ ଅଧିକାଂଶ ଜାଗାରେ ଆମେ ଜାଣିଛୁ ଆଜି ଏମ୍ସ ଭୁବନେଶ୍ୱରରେ ତା ହଷ୍ଟେଲରେ ରାଗିଂ ହଉଛି, ରାତି 2ଟା 3ଟା ପର୍ଯ୍ୟନ୍ତ ସିନିୟର ମାନେ କହୁଛନ୍ତି ପିଲାମାନଙ୍କୁ ଆମ ନୋଟ ତୁମେ ବସି ଲେଖ। ଘରୋଇ ମ୍ୟାନେଜମେଣ୍ଟ କଲେଜରେ ହଉଛି, କିନ୍ତୁ ବାପା ମା ମାନେ ଡରୁଛନ୍ତି ଅଭିଯୋଗ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଆକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ନେଇକରି ସରକାର ଯଦି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ଯାଇକି ରାଗିଂକୁ ଦୂର କରାଯାଇପାରିବ ଏବଂ ଯେଉଁମାନେ ଦୋଷୀ, including professors, including hostel warden, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ। ଏବଂ ଆଉ ଗୋଟେ କଥା ହେଉଛି ପନିଶମେଣ୍ଟ। ଆମେ ଯୋଉ ପନିଶମେଣ୍ଟ ଦଉଛୁ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଏଇଭଳି ମାନସିକତାର ହିଂସ୍ର ପ୍ରବୃତ୍ତିର ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ କେତେ ଜଣଙ୍କୁ ରଷ୍ଟିକେଟ୍ କରୁଛୁ? ହଜାରରେ 3 ଜଣ, 4 ଜଣ, 5 ଜଣ, ଅତି ବେଶୀ ଆମେ 7।
କୋଉ ଟାଇପର ରାଗିଂ କରନ୍ତି ହଷ୍ଟେଲରେ, ଟିକେ ଜଣେଇବେ, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କୋଉ ଟାଇପର ରାଗିଂ କରାଯାଉଛି କଲେଜ ଭିତରେ?
ଦେଖନ୍ତୁ, ବିଶେଷ କରିକି ରାଗିଂ ଆମେ ଯେତେବେଳେ ଦେଖିବା ଦି ପ୍ରକାରର, ଗୋଟା ହେଲା ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ କ୍ୟାମ୍ପସରେ ଗୋଟେ ପ୍ରକାର ରାଗିଂ ହୁଏ ଯୋଉଟା କି କଲେଜ ଭିତରେ ହୁଏ, ଯୋଉଟା ଡେ ସ୍କଲାର୍ସ ମାନେ ମଧ୍ୟ ତା ଦେହରେ ଇନଭଲ୍ଭ ହୁଅନ୍ତି, ଆଉ ଗୋଟେ ହୁଏ ହଷ୍ଟେଲରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଦିନବେଳା ଯୋଉ ହଷ୍ଟେଲ, ମାନେ ଦିନବେଳା କଲେଜ ଭିତରେ ଯୋଉ ରାଗିଂ, ସେଇଟା ଟିକେ କମିଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସମସ୍ତଙ୍କର ପ୍ରେଜେନ୍ସ ଥାଏ। କିନ୍ତୁ ସନ୍ଧ୍ୟା 5ଟା 6ଟା ପରଠାରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଏ ସମୟ ଭିତରେ କେହି ମଧ୍ୟ ଆଜିକାଲି କ୍ୟାମ୍ପସ ଭିତରେ ବିଜେପି କଲେଜରେ କେହି ରହୁନାହାନ୍ତି। ତେଣୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ମାନେ ମୁରବୀ ଶୂନ୍ୟ ହେଇଯାଉଛି କ୍ୟାମ୍ପସ, ସେଇ ସମୟ ଭିତରେ ବିଶେଷ କରିକି ରାତି ସମୟରେ ହଷ୍ଟେଲ ଗୁଡ଼ିକରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। କୋଉଠି ଉଲଗ୍ନ ରହିକିରି ଠିଆ ହେବାକୁ କୁହାଯାଉଛି, କୋଉଠି ମଶାରୀ ଧରିକି ଠିଆ ହେବା ପାଇଁ କୁହାଯାଉଛି, କୋଉଠି ବାହାର ଦୋକାନରୁ ଯାଇକିରି ମଦ ସିଗାରେଟ କିଣିକି ଆଣିକିରି ଦେବାକୁ କୁହାଯାଉଛି, କୋଉଠି ନିଜେ ସିଗାରେଟ ପିଇବା ପାଇଁ କୁହାଯାଉଛି, କୋଉଠି ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ନାଚିବା ପାଇଁ କୁହାଯାଉଛି, କୋଉଠି ତାଙ୍କ ଘର ସଫା କରିବା ପାଇଁ କୁହାଯାଉଛି। ଅଧିକାଂଶ ଜାଗାରେ ଆମେ ଦେଖୁଛୁ କୁହାଯାଉଛି ଯେ ତାଙ୍କର ଯୋଉ ନୋଟ ଲେଖିବା ପାଇଁ କି ସେକେଣ୍ଡ ଇୟର, ଫାଇନାଲ ଇୟର ବା ଫୋର୍ଥ ଇୟର ଷ୍ଟୁଡେଣ୍ଟ ମାନଙ୍କୁ ଏ ଘଟଣା ହଉଛି। ଏବଂ ମାନସିକ ଭାବରେ ଏଣ୍ଟରଟେନମେଣ୍ଟ ଆକାରରେ ୟାକୁ ନିଆଯାଉଛି ଯେ ଜୁନିୟର ଛାତ୍ରଛାତ୍ରୀମାନେ ଏଣ୍ଟରଟେନ କରିବେ ଏବଂ ସେମାନେ ଏଣ୍ଟରଟେନ ହେବେ, ଏବଂ ଇରେସ୍ପେକ୍ଟିଭ ଅଫ ଜେଣ୍ଡର, ମାନେ ସେଟା ବଏଜ ହଷ୍ଟେଲରେ ହଉଛି, ଗାର୍ଲସ ହଷ୍ଟେଲରେ ହଉଛି, ସବୁ ଜାଗାରେ ହଉଛି। ତେଣୁ ଏଇ ଯୋଉ ପ୍ରକାର ରାଗିଂ ଅଛି, ଆଗରୁ ଯୋଉ କଥା ଥିଲା ଯେ ମେସ୍କୁ ଯାଇକରି ହଷ୍ଟେଲ ୱାର୍ଡେନ ମାନେ ବସିବେ, ସେଠି ସେମାନଙ୍କ ସହିତ ଖାଇବେ, ଆଲୋଚନା କରିବେ, କିନ୍ତୁ ଦୁଃଖର କଥା ଏ ଜିନିଷ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଅଭିଭାବକ ମାନଙ୍କ ସହିତ ଯୋଉ ଇଣ୍ଟରାକ୍ସନ ହେବା କଥା ହଉନି। ପନିଶମେଣ୍ଟ କଣ ଦିଆଯିବ? 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା। ଯୋଉମାନେ ଏଇ ଖରାପ ପ୍ରବୃତ୍ତିର ଲୋକ ଅଛନ୍ତି ସେମାନେ ବା ଛାତ୍ରଛାତ୍ରୀ ଅଛନ୍ତି, ପଇସା ଦଉଛନ୍ତି, ଫାଇନ ଦେଇ ଦଉଛନ୍ତି, ତାଙ୍କ ଉପରେ କୌଣସି ଗୋଟେ ଦୃଢ ଆକ୍ସନ ନିଆଯାଉନି, ପୁଣି ଆଉଥରେ ରାଗିଂ କରୁଛନ୍ତି।
ଏବେ ତ ବର୍ତ୍ତମାନ ହ୍ୟୁମାନ ରାଇଟ୍ କମିଶନ ନିଜ ଆଡୁ ମାମଲା ରୁଜୁ କଲେ, ତଥାପି ଆପଣ ଦେଇଛନ୍ତି ଦୁଇଟି ମାମଲା ହ୍ୟୁମାନ ରାଇଟ୍ କମିଶନରେ ବର୍ତ୍ତମାନ ଚାଲିଲା, ଆପଣ ସେ ବିଷୟରେ କଣ କହିବେ?
ଦେଖନ୍ତୁ, ରାଜ୍ୟ ମାନବାଧିକାର କମିଶନଙ୍କ ପାଖକୁ ଆମେ ଆଜି ଯାଇଥିଲୁ ଏବଂ ଆମେ ନେଇକରି ସେଠି ଆମେ ଅପିଲ କରିଥିଲୁ ଏବଂ ମାନବାଧିକାର କମିଶନ କହିଲେ ଆମେ ମଧ୍ୟ ଏ ଖବର ପାଇଛୁ, ତେଣୁ ଆମେ ଉଭୟ ଆପଣଙ୍କର ଆମେ ଯୋଉ ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ତରଫରୁ ଯୋଉ ଅଭିଯୋଗ ତାକୁ ଗ୍ରହଣ କଲେ ଏବଂ ତାଙ୍କ ତରଫରୁ ନିଜ ତରଫରୁ ମଧ୍ୟ ମାମଲା ଗ୍ରହଣ କଲେ। ସେ ଅର୍ଡରଟାକୁ ଆପଣ ଦେଖିବେ। ତା ଦେହରେ ଗୋଟିଏ ପାର୍ଟ ହଉଛି ଯେ ଆମେ ଚାହୁଁଥିଲୁ ଯେ ଏଥିରେ ଗୋଟେ କମ୍ପ୍ରେହେନ୍ସିଭ ନୋଟିସ ଯାଉ ରାଜ୍ୟ ସରକାରଙ୍କୁ, ଯାହା ଆମେ ଦେଖିଲୁ ନୋଟିସରେ ଯେ କଟକ ଭୁବନେଶ୍ୱର ପୋଲିସ କମିଶନରେଟକୁ ଦିଆହେଇଛି ଏବଂ ଏ କଥା ଉଲ୍ଲେଖ କରାହେଇଛି ଯେ ଚିଫ ସେକ୍ରେଟାରୀ ଓଡ଼ିଶାଙ୍କୁ ମଧ୍ୟ ଯୋଉ କେସ୍ ଆମର ପେଣ୍ଡିଂ ଥିଲା ଆଜି ପର୍ଯ୍ୟନ୍ତ 15 ମାସ ପୂର୍ବରୁ, ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଆସନ୍ତା 19 ତାରିଖ ଦିନ ଏହାର ଶୁଣାଣି ଅଛି। ଆମେ ଆଶା କରୁଛୁ ଯେ କିଛି ଗୋଟେ ଘଟିବ, କାରଣ ଗତକାଲି ମହିଳା କମିଶନ ମଧ୍ୟ ସେଠିକି ଯାଇଥିଲା, ହ୍ୟୁମାନ ରାଇଟ୍ସ କମିଶନର ମଧ୍ୟ ନିଜସ୍ୱ ଇନଭେଷ୍ଟିଗେସନ ୱିଙ୍ଗ ଅଛି, ସେ କଥା ଆଜି କିଛି କୁହାଗଲା ନାହିଁ। କିନ୍ତୁ ଆମେ ଆଶା କରୁଛୁ କମିଶନ ମାନେ କେବଳ ସଜେସନ ଦେବେ, କମିଶନ ମାନେ ନିର୍ଦ୍ଦେଶ ଦେବେ, କିନ୍ତୁ ତାଠୁ ବଡ଼ ରେସ୍ପନ୍ସିବିଲିଟି ହେଉଛି ନିଜ ସରକାରଙ୍କର ଏବଂ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି ସେମାନଙ୍କର। ଆମେ ପ୍ରିଭେଣ୍ଟିଭ ମେଜର୍ସ ନେବା ଦରକାର। ଆମେ ରାଗିଂ ଗୋଟେ ଘଟଣା ହଉଛି, ତାପରେ ଯାଇକି ଆମେ ଚେଇଁକି ଉଠୁଛୁ, ଯଦି ଛାତ୍ରର ମୃତ୍ୟୁ ହେଇଯାଉଛି ତାହେଲେ ଯାଇକି ହୋ ହାଲ୍ଲା ହଉଛି, ଏବଂ ବିଶେଷ କରି ଯଦି ସେଟା ଭୁବନେଶ୍ୱର କଟକରେ ହଉଛି, ଭୁବନେଶ୍ୱର ରାଜଧାନୀରେ ହଉଛି, ତାହେଲେ ତାର ଇମ୍ପାକ୍ଟଟା ଦେଖାଯାଉଛି। ଯୋଉ ଇମ୍ପାକ୍ଟଟା, ଯୋଉ ପ୍ରତିବାଦଟା ବଲାଙ୍ଗୀରରେ ଦେଖାଗଲାନି, ଯୋଉଟା ରାଜଧାନୀଠୁ ଦୂର ସମ୍ବଲପୁର ବୁର୍ଲାରେ ଦେଖାଗଲାନି। ତେଣୁ ଆମେ ନିଶ୍ଚିତ ଭାବରେ, ଏବଂ ସେଠି ନିରୀହ ଛାତ୍ରଛାତ୍ରୀମାନେ ତାର ରାଗିଂର ଶିକାର ହେଉଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଯଦି ପ୍ରକୃତରେ ସେଇ ଯୋଉ ଛାତ୍ର, ସେ ନିଶାନ୍ତ କୁମାର ହୁଅନ୍ତୁ ବଲାଙ୍ଗୀରର ବା ସେ ରୁଚିକା ମହାନ୍ତି ହୁଅନ୍ତୁ, ତାଙ୍କର ଆତ୍ମା ସଦ୍ଗତି ହବ, ତାଙ୍କ ପ୍ରତି ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି ମିଳିବ, ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ଯଦି ଆମେ ତାଙ୍କୁ ନ୍ୟାୟ ଦେବା। ଏମିତି ଆଉ ରୁଚିକା ମହାନ୍ତିଙ୍କର ହତ୍ୟା ନ ହଉ, ଏମିତି ଆଉ ନିଶାନ୍ତ କୁମାରଙ୍କର ହତ୍ୟା ନ ହଉ, ଯଦି ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଇପାରିବା ତାହେଲେ ଯାଇକରି ଏ ଘଟଣାକୁ ରୋକିବ। ନହେଲେ ଏମିତି ପ୍ରତ୍ୟେକ 2 ମାସରେ ଥରେ କୋଉଠି ମୃତ୍ୟୁ ହଉଥିବ, ଏମିତି ଆମେ ଆଲୋଚନା କରୁଥିବା, ମିଡିଆରେ ବସିକି ଆଲୋଚନା କରୁଥିବା, ଏମିତି ବାହାରେ ପ୍ରୋଟେଷ୍ଟ କରୁଥିବା, ଏମିତି ସରକାର ଷ୍ଟେଟମେଣ୍ଟ ଦଉଥିବେ, କିଛି ଲାଭ ହବନି।